ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ବିପର୍ଯ୍ୟସ୍ତ। ସାରା ରାଜ୍ୟରେ 10 ଦଫା ଦାବି ନେଇ ଓମ୍ସାର ଡାକ୍ତରମାନେ କାର୍ଯ୍ୟବନ୍ଦ କରିଛନ୍ତି। ଓମ୍ସାର ନିଷ୍ପତ୍ତି କ୍ରମେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ସମେତ ବାମନଘାଟି ଉପଖଣ୍ଡ ଡାକ୍ତରମାନେ ନିଜର ହକ୍ ପାଇଁ କାର୍ଯ୍ୟବନ୍ଦ କରିଛନ୍ତି। କିନ୍ତୁ ଅପରପକ୍ଷରେ ଦେହ ଅଛି ତ ରୋଗ ଅଛି। ବାମନଘାଟି ଉପଖଣ୍ଡର ଆଦିବାସୀ ଅଧ୍ୟୁଷିତ ପାହାଡ଼ ଇଲାକା ଦୁର୍ଗମ ଅଞ୍ଚଳର ରୋଗୀ, ଦୁର୍ଘଟଣାଗ୍ରସ୍ତ, ସାପ କାମୁଡ଼ା, କୁକୁର କାମୁଡ଼ା, ମ୍ୟାଲେରିଆ ଆକ୍ରାନ୍ତ, ଥାଲାସେମିଆ, ପ୍ରସୂତିର ମହିଳା, ବୟସ୍କ ବୃଦ୍ଧ ବୃଦ୍ଧାମାନେ ନିଜର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ସୁଦୂରରୁ ଆସି ଡାକ୍ତରୀ ସେବା ନ ପାଇ ନାନା ହଇରାଣ ହରକତ ହେଉଥିବା ଅଭିଯୋଗ ହେଉଛି। ଆଜି ଶନିବାର ଦିନ ପୂର୍ବାହ୍ନରେ ଡାକ୍ତରଖାନାରେ ବିକଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଡାକ୍ତରଖାନା ଖାଁ ଖାଁ ଲାଗୁଛି, ରୋଗୀ ଶଯ୍ୟା ଖାଲି ପଡ଼ିଛି। ଆୟୁଷ ଡାକ୍ତରଙ୍କ ସେବାରେ ଚାଲିଥିଲା ରୋଗୀ ସେବା। ଗୁରୁତର ରୋଗୀଙ୍କୁ ଜିଲ୍ଲା ସରକାରୀ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ସରକାରୀ ଡାକ୍ତରଖାନାକୁ ପଠାଯାଇଥିଲା। ସରକାର ତୁରନ୍ତ ସମସ୍ୟାର ସମାଧାନ କରି ରୋଗୀମାନେ କିଭଳି ଡାକ୍ତରୀ ସେବା ପାଇଁ ପାଇପାରିବେ ବ୍ୟବସ୍ଥା କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ସମସ୍ୟା।
ମୁଁ ଡକ୍ଟର ସାଜିଦ ଖାନ, ମେଡିକାଲ ଅଫିସର, SDH Rairangpur. ମୁଁ ଓମ୍ସା ରାଇରଙ୍ଗପୁର ବ୍ରାଞ୍ଚର ବ୍ରାଞ୍ଚ ସେକ୍ରେଟାରୀ ଅଛି। ଆଜି ଏଠାରେ ଆମର ସମସ୍ତ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଓମ୍ସାର, ସମସ୍ତ ଆମର ରାଇରଙ୍ଗପୁର ଅଞ୍ଚଳର ଏସଡିଏଚ୍ର ସମସ୍ତ ଡାକ୍ତର ଏବଂ ଆମର ସିଏଚସି ପିଏଚସିରୁ ସମସ୍ତ ଡାକ୍ତର ଆଉ ଇନଚାର୍ଜ ସାର୍ ମାନେ ଏଠି ଯୋଗଦାନ ଦେଇଛନ୍ତି। ଓଡ଼ିଶାରେ ଆମ ଡାକ୍ତରମାନଙ୍କ ପ୍ରତି ଗଲା ଦେଢ଼ ବର୍ଷ ଧରି ଯେଉଁ ଡିମାଣ୍ଡ ଆମର ସବୁ ରହିଛି, ଗଲା ଜାନୁଆରୀ ମାସରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁରନ୍ତ ଆମେ କିଛି ମାସ ମଧ୍ୟରେ କମିଟି କରି ଆପଣଙ୍କର ସମସ୍ତ ଦାବିକୁ ପୂରଣ କରିଦେବୁ। କିନ୍ତୁ ପୋଷ୍ଟମର୍ଟମ ଆଲାଉନ୍ସ ସୁଦ୍ଧା ଆମର କୌଣସି ବି ଦାବି ପୂରଣ କରିନାହାନ୍ତି। ଯଦିଓ ସେମାନେ ବାରମ୍ବାର ଆଶ୍ୱାସନା ଦେଇଛନ୍ତି। 6 ମାସ ହେଲା ଲଗାତାର ପ୍ରାୟ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରିଛୁ, କମ୍ୟୁନିକେସନ କରିଛୁ, ସେମାନେ ବି ଆମ ପ୍ରଶ୍ନର ଉତ୍ତର ଦେଇଛନ୍ତି, କିନ୍ତୁ କୌଣସି ଫଳପ୍ରଦ ରେଜଲ୍ଟ ଆମେ ପାଇନାହୁଁ। ତ ଏଥିରେ ଆମେ ଦୁଃଖିତ ହୋଇ ବାଧ୍ୟ ହେଲୁ, ଦୀର୍ଘ ଦେଢ଼ ବର୍ଷର ସଂଘର୍ଷ ଆଉ 6 ମାସର ପୁନଃ ସଂଘର୍ଷ ପରେ ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ କରିବା ପାଇଁ। ଏହା ଆମେ ଜାଣିଛୁ ଯେ ଏହି କାର୍ଯ୍ୟ ବନ୍ଦ ଦ୍ୱାରା ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଜିନିଷ ପାଇଁ ଆମେ ସରକାରଙ୍କୁ ବହୁ ଆଗରୁ ଜଣାଇ ସାରିଛୁ। ଗତ 20 ତାରିଖରୁ ସମସ୍ତ ମଲ୍ଟିମିଡ଼ିଆ, ସବୁ ନ୍ୟୁଜ୍ ଚ୍ୟାନେଲ ମାନେ ଅଫିସିଆଲି ବିଗତ 10 ଦିନ ଧରି ସରକାରଙ୍କୁ ଆଉ ସମସ୍ତଙ୍କୁ ଜଣାଅଛି ଯେ ଡାକ୍ତରମାନେ ଷ୍ଟ୍ରାଇକକୁ ଯାଉଛନ୍ତି। ତ ଯଦି କୌଣସି ବି ରୋଗୀର ମୃତ୍ୟୁ ହୁଏ କିମ୍ବା ରୋଗୀ ଯେତେ ବି ହଇରାଣ ହେଉଛନ୍ତି, ତାର ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ଓଡ଼ିଶା ସରକାର। ତାହାର ଦାୟିତ୍ୱ କୌଣସି ଡାକ୍ତରଙ୍କ ଉପରେ ନାହିଁ। ଡାକ୍ତରମାନଙ୍କର ଜାଗାରେ ଆଜିର ଡେଟ୍ରେ କୌଣସି ବି ଜାଗାରେ କୌଣସି ମେଡିକାଲ ଅଫିସର, କୌଣସି ଏମବିବିଏସ୍, କୌଣସି ସ୍ପେଶାଲିଷ୍ଟ। ଜାନୁଆରୀ ମାସରେ ବହୁତ ଖୁସି ହେଇଥିଲୁ କି ଆମର ଅନରେବୁଲ ହେଲ୍ଥ ସେକ୍ରେଟାରୀ ମ୍ୟାଡାମ କହିଥିଲେ କି ଯୋଉମାନେ ଡିଏସିପି ପାଇନାହାନ୍ତି, ତାଙ୍କୁ ଡିଏସିପି ଦେଇକରି ତାଙ୍କୁ ନିକଟ ଭବିଷ୍ୟତରେ ଆମେ କେବିକେ ପଠେଇଦେବୁ। କିନ୍ତୁ ସେଇ ଡିପିସି, ସେଇ ଡିଏସିପି ଏଇନା ଯାଇ ଲାଗୁ ହେଇପାରି ନାହିଁ ବିଭିନ୍ନ କାରଣରୁ। ତ ଆମେ ଚାହୁଁଛୁ, ଯୋଉ ପ୍ରତିଶ୍ରୁତି ଆମର ମାନନୀୟ ହେଲ୍ଥ ସେକ୍ରେଟାରୀ ମ୍ୟାଡାମ ଦେଇଥିଲେ, ତାର ସମ୍ମାନ ରଖାଯାଉ। ଯୋଉ କମିଟି ସ୍ୱାସ୍ଥ୍ୟମନ୍ତ୍ରୀ କହିକି ଗଠନ କରୁଛନ୍ତି, ଯାହାର ମିଟିଂ ସୁଚାରୁ ଭାବେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ତାର ଜଲ୍ଦି ସେ ମିଟିଂ ହେଇକି ଡିଏସିପି ର ଫାଇନାଲ କରାଯାଉ। ଡିମାଣ୍ଡ ରହିଛି। ତା ସହିତ ସ୍ପେଶାଲିଷ୍ଟ ଇନସେଣ୍ଟିଭ ବୃଦ୍ଧି, କେବିକେ ଏକ୍ଜିଟ୍ ପଲିସି, ଆଉ ସବୁଠୁ ବଡ କଥା ହଉଛି, ବିଗତ 3 ବର୍ଷ ଧରି ସ୍ୱାସ୍ଥ୍ୟ ବିଭାଗରେ କୌଣସି ଟ୍ରାନ୍ସଫର ଅର୍ଡର ବାହାରି ନାହିଁ। ଯେତେବେଳେ କି ଟ୍ରାନ୍ସଫର ଅର୍ଡର ଗୋଟେ ରେଗୁଲାର ପ୍ରୋସିଜିଓର, ସେଟା ସବୁ ବର୍ଷ ହେବା କଥା, ସବୁ ବିଭାଗରେ ହୁଏ। ତ ସ୍ୱାସ୍ଥ୍ୟ ବିଭାଗରେ କଣ ପାଇଁ ହଉନାହିଁ? ଏଇ ବର୍ଷ ମଧ୍ୟ 3 ବର୍ଷ ପରେ ବି ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ମେସେଜ ପହଞ୍ଚିବ ଆଉ ବହୁତ ଜଲ୍ଦି ତାକୁ ଆଡ୍ରେସ କରାଯିବ।
ଓମ୍ସାର ଏଇ ଯେଉଁ ମିଟିଂ ବା ଯେଉଁ ଷ୍ଟ୍ରାଇକ୍ କରାହେଇଛି, ସେ ଷ୍ଟ୍ରାଇକ୍ର ବିଷୟରେ ସମସ୍ତେ ଜାଣିଛନ୍ତି। ଓଡ଼ିଶା ସାରା ସମସ୍ତେ ସବୁ ମେଡ଼ିକାଲରେ ଏ ପ୍ରକାର ଷ୍ଟ୍ରାଇକ୍ ଚାଲିଛି। ଜନସାଧାରଣ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ଜନସାଧାରଣଙ୍କର ଏଇ ଯେଉଁ ଅସୁବିଧା ପାଇଁ ଆମେ ସରକାରଙ୍କୁ ବି ଦାୟୀ କରୁଛୁ। ସରକାରଙ୍କର ଯେଉଁ ନିଦ୍ରା ଭାଙ୍ଗୁନାହିଁ, ଡାକ୍ତରମାନଙ୍କ ପ୍ରତି ବୈମାତୃକ ଯେଉଁ ମନୋଭାବ ପୋଷଣ କରିଛନ୍ତି, ତାକୁ ସରକାର ଦୂର କରନ୍ତୁ ଏବଂ ତୁରନ୍ତ ଯେଉଁ ସେଣ୍ଟ୍ରାଲ ଡିଏସିପି ଆଉ ଲେଭେଲ 15 ଯେଉଁ ଉଚ୍ଛେଦ, କେବିକେ ଏକ୍ଜିଟ୍ ପଲିସି ଆଉ ଟ୍ରାନ୍ସଫର ଆଣ୍ଡ ଟ୍ରାନ୍ସଫର ପଲିସି, ଡାକ୍ତରମାନଙ୍କ ପାଇଁ ରହିବା ପାଇଁ ବାସଗୃହ ନିର୍ମାଣ ଏବଂ ହସ୍ପିଟାଲର ସିକ୍ୟୁରିଟି, ଏହିସବୁ ପଏଣ୍ଟ ଗୁଡ଼ିକୁ ତୁରନ୍ତ ଧ୍ୟାନ ଦେଇ ସେମାନେ ଯଦି ଇଏ କରନ୍ତେ, ତାହେଲେ ଜନସାଧାରଣ ପ୍ରକୃତରେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସୁବିଧା ହୁଅନ୍ତା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।